ରଘୁନାଥ ବିଦ୍ୟାପୀଠଠାରେ ଉଚ୍ଚ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗଙ୍କ ଆର୍ଥିକ ଅନୁଦାନରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧକରଣ ଯୋଜନା ମାଧ୍ୟମରେ ଖରିଫ ଋତୁରେ ଉଚ୍ଚ ତଥା ମଧ୍ୟମମାନ ଧାନ ଜମିରେ ଧାନ ଚାଷ ପରିବର୍ତ୍ତେ ଅଣଧାନ ଫସଲ କରୁଥିବା ଚାଷୀମାନଙ୍କୁ ପ୍ରୋତ୍ସାହନ ତଥା ଅଣଧାନ ଫସଲ ଚାଷ ଓ ବ୍ୟବହାର ବୃଦ୍ଧି, ରୋଷେଇ ତଥା ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ହୋଇଥିଲା। ଏଥିରେ ମହିଳା ଏବଂ ଚାଷୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ସମିତି ଉପାଧ୍ୟକ୍ଷ ନାରାୟଣ ନାୟକଙ୍କ ସହିତ ଜିଲ୍ଲା କୃଷି ଅଧିକାରୀ ପରଶୁରାମ ବେହେରା, ବ୍ଲକ କୃଷି ଅଧିକାରୀ ଲକ୍ଷ୍ମୀ ଦେବୀ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ଏମାନଙ୍କ ସହିତ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥ, ସହସମ୍ପାଦକ ଶାନ୍ତନୁ କୁମାର ଗାଣ ଏହାରି ଉପରେ ସଚେତନ ଜାରି ରହିଲେ ଆଗକୁ ଅଣଧାନ ଚାଷ କରି ଚାଷୀ ଅଧିକ ଲାଭବାନ ହୋଇପାରିବେ ବୋଲି କହିଥିଲେ। Bureau report, Odisha news.
Total ଛଅଟା କ୍ଲଷ୍ଟରକୁ ଡିଭାଇଡ୍ କରାହେଇଛି। ଏଇ ସିଆରିଆ, କୃଷିପଡ଼ା ଏଗୁଡ଼ା ଆମର କ୍ଲଷ୍ଟର 7ରେ ଯାଉଛି। ତ ସେଥିପାଇଁ 7ରେ ଆମର ମ୍ୟାଡ଼ାମ୍ ଅଛନ୍ତି, ସେକ୍ରେଟାରୀ ଉପସ୍ଥିତ ଅଛନ୍ତି ୱିର, ସେ ଏଇଟାର ଦାୟିତ୍ୱ ନେଇଛନ୍ତି। ତ ଯେଉଁମାନେ ବର୍ଷା ଦିନରେ ଧାନ ବଦଳରେ ଅଣଧାନ ଚାଷ କରିବେ, ସେଥିପାଇଁ ପ୍ରୋତ୍ସାହନ ରାଶି ହିସାବରେ ଆପଣଙ୍କୁ ଗୋଟେ ଲିଫଲେଟ୍ ବି ଦିଆଯିବ। ସେଥିରେ ଆପଣ ଗୋଟେ ହେକ୍ଟରରେ ଧାନ ବଦଳରେ ଅଣଧାନ ଚାଷ କରୁଛନ୍ତି, ତୈଳବୀଜ ଚାଷ କରୁଛନ୍ତି, କେତେ ପ୍ରୋତ୍ସାହନ ରାଶି, ଯେମିତି ଡାଲି ଜାତୀୟ ଫସଲ ଚାଷ କଲେ, ଡାଲି ଜାତୀୟ ଫସଲ।